Hello friends, good morning and welcome back to my channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ସକାଳ ହେଉଛି, 6:30 ହେଲାଣି। ଆଉ ଆଜି ଭୂମିର ସ୍କୁଲ ଅଛି, ତ ମୁଁ ତାର ବର୍ତ୍ତମାନ ବ୍ରେକଫାଷ୍ଟ ତିଆରି କରିବି ଆଉ ସୁଜି ବନେଇବି, ମ୍ୟାଗି ଖାଇକି ଯିବ। ଆଉ ଏଇଠି ମୋ ସାନ ଭାଇ ମୋତେ ହେଲ୍ପ କରୁଛି, ପରିବା କାଟାକାଟିରେ ହେଲ୍ପ କରୁଛି। ସେ ପରିବା କାଟିଦେଲେ ମୁଁ ଜଲ୍ଦି ଜଲ୍ଦି ତରକାରୀ କରିବି।
ତ ସାଙ୍ଗମାନେ, ମୁଁ ଏଇଠି ଭୂମି ପାଇଁ ବନାଉଛି ମ୍ୟାଗି। ଆଉ କିଛି ଭେଜିଟେବୁଲ୍ସ ଏଡ଼୍ କରିବିନି, ସିମ୍ପଲ୍ ବନେଇବି। ପାଣି ଦେଇଦେଲି ଆଣ୍ଡ ମ୍ୟାଗି ମସଲା ପକାଇଦେଲି, ତାପରେ ମ୍ୟାଗି ଦେଇଦେବି, ଆଉ କିଛି ବି ପକାଇବି ନାହିଁ। ତ ଏଇଠି ମ୍ୟାଗି ସହିତ ମ୍ୟାଗି ଖାଇକି ଯିବ। ତାପରେ ମୁଁ ଭୂମି ପାଇଁ ସୁଜି ତିଆରି କରିବି। ସୁଜି ବି ସିମ୍ପଲ୍ ବନେଇବି, ଆଉ ତେଲ ବି ଦେଇନି। ସୁଜିକୁ ଏମିତି ଭାଜିଦେବି। ଟିକେ ବ୍ରାଉନ୍ ହେଇସାରିଲା ପରେ ମୁଁ ଏଠି ଚିନି ଏଡ଼୍ କରିବି, ଟିକେ ଲୁଣ, ତାପରେ ଆଉ ପାଣି ଏଡ଼୍ କରିବି। ମୁଁ ଏଠି କ୍ଷୀର ଏଡ଼୍ କରୁନାହିଁ, ତ କ୍ଷୀର ଭୂମି ଏତେ ପସନ୍ଦ କରେନି। ତ ସିମ୍ପଲ୍ ୱେରେ ସୁଜିଟି ତିଆରି କରିବି। ଏଠି ମ୍ୟାଗି ହେଇଗଲା, ତାପରେ ଏଇଠି ବ୍ରାଉନ୍ ହେଇଗଲା, ମୁଁ ଏଠି ପାଣି ଏଡ଼୍ କରିଦେବି, ତାପରେ ହେଇଯିବ, ଆଉ ବାସ୍ କିଛି କରିବାର ନାହିଁ। ତାପରେ ମୁଁ ଭୂମି ପାଇଁ ବ୍ରେକଫାଷ୍ଟ ତିଆରି କରୁଛି। ସେପଟେ ମୋ ସାନ ଭାଇ ପରିବା କଟାକଟିରେ ମୋତେ ହେଲ୍ପ କରୁଛି, ମସଲା ଛଡ଼ାଛଡ଼ିରେ। ତ ଏଇଟା ହେଇସାରିଲା ପରେ ମୁଁ ତରକାରୀ କରିବି। ମୁଁ ସକାଳେ ହିଁ ଭାତ, ତରକାରୀ ଆଣ୍ଡ ଭୂମିର ବ୍ରେକଫାଷ୍ଟ ରେଡ଼ି କରିଦେଉଛି। ମୋ ସାନ ଭାଇ ସେ ଖାଇବନି, ଅଲଗା ଜିନିଷ ଖାଇବନି। ସେ କମ୍ପ୍ୟୁଟର କ୍ଲାସ୍ ଯିବ, ତ ସେ ଭାତ ଖାଇକି ହିଁ ଯିବ। ଅଲଗା କିଛି ଖାଇଲେ ତାକୁ ଭଲ ଲାଗେନି, ତ ପଖାଳ ଖାଇକି ଯିବ। ମୁଁ ଏଇଠି ତରକାରୀ କରୁଛି। ମସଲା ଏଠି ମୁଁ ପ୍ରଥମେ କଷି ଦେଉଛି, ତାପରେ ମଟର, ଆଳୁ, ବାଇଗଣ ମିଶିକି ଗୋଟେ ମିକ୍ସ ଭେଜିଟେବୁଲ୍ ତରକାରୀ କରୁଛି। ତ ସାଙ୍ଗମାନେ, ଏଇଠି ମୁଁ ଜହ୍ନି ବି ଏଡ଼୍ କରୁଛି। ଘରେ କିଛି ପରିବା ନଥିଲା, ତ ଏଇସବୁ ଥିଲା, ଏଗ କରିଦେଉଛି।
ଆସିଲା ମାତ୍ର ସାଇକେଲ ଚପଲ ଗୁଡ଼ା ସାଇଡ୍। ଡ୍ରେସ୍ ଖୋଲିବା ଦିଅ, ଡ୍ରେସ୍ ଖୋଲିବା, ଡ୍ରେସ୍ ଆଗ ଡ୍ରେସ୍ ଖୋଲିବା, ତାପରେ ସାଇକେଲ ଚଲେଇବ। ଥାଉ ତ, ଏ ହାତ କାଇଁ ପୁରଉଛ ସେଠି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭୂମି ସ୍କୁଲରୁ ଆସିଲା। ଗରମରେ ଆମେ ଭିଜିଗଲେ, ଗରମରେ ଭିଜିଗଲେ। ଗରମରେ କେତେ ପାଠ ପଢ଼ିଲ? କେମିତି ଡାନ୍ସ କଲ କହିଦିଅ ନା। ଡାନ୍ସ କରିନ ଆଜି?
ଆଜି ଡାନ୍ସ କରିନି।
ଆଉ?
ଟାଇମ୍ ହେଲାନି, ଡାନ୍ସ ନାଇଁ କଲା।
ଓହୋ, ଟାଇମ୍ ହେଲାଣି, ଡାନ୍ସ କରିବାନି ସେମିତି କହିଲେ ମିସ୍। ଡ୍ରେସ୍ ଖୋଲିବା ଦିଅ। ଗୁଡ୍ ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଆଉ ଏଇ ଯେଉଁ ଜିନିଷଟା ଆସିଛି, ସେଇଟା ଦିନ ବେଳୁ ଆସିବ ବୋଲି ମେସେଜ୍ ଆସିଥିଲା। ମୁଁ ୟାକୁ ବହୁତ ସମୟ ଜଗିଲି ଜଗିଲି, କିନ୍ତୁ ଆସିଲାନି। ଏବେ ସନ୍ଧ୍ୟା ସମୟରେ ଆସିଛି। ଆଉ ଏଇଟା ହେଉଛି ଗୋଟେ ବାସନ ଷ୍ଟାଣ୍ଡ, ମୋ ହଜବେଣ୍ଡ ଅର୍ଡ଼ର କରିଦେଇଛନ୍ତି। ତ ଛୋଟ ବାସନ ଷ୍ଟାଣ୍ଡଟେ କିଣିଛି। ଆମକୁ ଏଇଠି କୌଣସି ବଡ଼ ବଡ଼ ଜିନିଷ କିଣିବାର ନାହିଁ। ଏଇଠି ଆମକୁ କେତେ ଦିନ ରହିବାକୁ ପଡ଼ିବ, ସେଇଟା ବି ଜଣା ନାହିଁ। ତ ଯେଉଁଟା ଅତିରୁ ଅତି ଜରୁରୀ ଜିନିଷ, ସେଇଟା ହିଁ କିଣା ହେଉଛି। ତ ମୋତେ ଗୋଟେ ବାସନ ଷ୍ଟାଣ୍ଡ ଦରକାର ହେଉଥିଲା, ତ ମୁଁ ଛୋଟ ବାସନ ଷ୍ଟାଣ୍ଡ ରଖିଛି। ଆଉ ବେଶୀ କିଛି ବାସନ ବି ନାହିଁ, ମୁଁ ଅଳ୍ପ ବାସନ ରଖିଛି, ଅଧିକା ବାସନ ରଖିନି। ଆମର 3-4 ଜଣ ପାଇଁ ଯେତିକି ବାସନ ଦରକାର, ସେତିକି ହିଁ ରଖିଛି। ତ ଏଇଟାକୁ ବର୍ତ୍ତମାନ ଆମେ ସେଟ୍ କରୁଛୁ। ତ ସାଙ୍ଗମାନେ, ଆମେ ଏଇଠି ସେଟ୍ କରୁଥିଲୁ, ତାପରେ ଲାଇନ୍ କଟିଗଲା। ଆଣ୍ଡ ଆସିଲା ପରେ ମୁଁ ଏଇଠି ରୋଷେଇ ଷ୍ଟାର୍ଟ କଲି। ତ ବହୁତ ଲେଟ୍ ହେଇଯାଇଥିଲା। ଭାତ ରୋଷେଇ କରିବି, ତାପରେ ଡାଲି, କ'ଣ ଡାଲି ଗୋଟେ କରିଦେବି। ତ ଆପଣମାନେ ଦେଖିପାରୁଥିବେ, ମୋ କିଚେନରେ ବହୁତ କମ୍ ବାସନ ଅଛି। ଯେଉଁଗୁଡ଼ା ବିଶାଖାପାଟଣାରେ ଥିଲା, ମୁଁ ସେଗୁଡ଼ା ହିଁ ଆଣିଛି, ଆଉ କିଛି ନୂଆ ଜିନିଷ କିଣା ହେଇନାହିଁ। ତ ମୁଁ ଏଇଠି ବାସନ ଷ୍ଟାଣ୍ଡଟାକୁ ରଖିବି ବୋଲି ଜାଗାଟାକୁ ଖାଲି କରୁଛି, ସାଇଡ଼୍ କରିଦେଉଛି। ତ ସବୁ ବାସନ ଗୁଡ଼ା ମୋର ଏଥିରେ ଆସିବ କି ନାହିଁ, ମୋତେ ଜଣା ନାହିଁ। ତ ପ୍ଲେଟ୍ ଗୁଡ଼ା, ତାପରେ ତାଟିଆ ଗୁଡ଼ା, ଯେଉଁଗୁଡ଼ା ହେବ ମୁଁ ସେଇଥିରେ ରଖିବି। ଆଉ ଯେଉଁଗୁଡ଼ା ହେବନି, ବଡ଼ ବଡ଼ ଜିନିଷ ଗୁଡ଼ା ରହିଲା, ଡେକ୍ଚି, ତାପରେ ଆଉ ବଡ଼ ବଡ଼ ଜିନିଷ, ସେଗୁଡ଼ା ମୁଁ ତଳେ ରଖିଦେବି। ତ ଏଇଠି ରଖିଲା ପରେ ସବୁ କିଛି ହେଇଗଲା, କେବଳ ଗୋଟେ ଡେକ୍ଚି ହେଉନାହିଁ, ତ ସେଇଟା ମୁଁ ତଳେ ରଖିଦେବି। ତାପରେ ମୁଁ ଏଇଠି ବାସନ, ମୋର ବହୁତ ସାରା ବାସନ ହେଇଯାଇଥିଲା, ମୁଁ ଦିନ ବେଳେ ମାଜି ନଥିଲି, ସେଗୁଡ଼ା ମୁଁ ମାଜି ଦେଉଛି। ତାପରେ ଏଇ ଆପ୍ରନ୍ଟା ଆଣି ସାରିଲା ପରେ ମୋତେ ବହୁତ ହିଁ ହେଲ୍ପ ହେଇଯାଉଛି। ସାମ୍ନାଟା ନହେଲେ ମୋର ପୁରା ଭିଜି ଯାଉଥିଲା, ବର୍ତ୍ତମାନ ଜମାରୁ ଭିଜୁ ନାହିଁ।
ତ ସାଙ୍ଗମାନେ, ଏଇଠି ମୋର ଭାତ ହେଇଯାଇଛି। ଆଉ ଆଜି ମୁଁ କରିଛି ଏଇଠି ବିରି ଡାଲି, ବିରି ଡାଲି କରିଦେଇଛି। ବାସନ ଷ୍ଟାଣ୍ଡଟା ଏଠି ରଖିଲା ପରେ ଏଇଠି ସ୍ପେସ୍ ଟିକେ ହେଇଯାଉଛି, ନହେଲେ ଏଠି ସ୍ପେସ୍ ମିଳୁନଥିଲା, ମୁଁ ରଖାରଖି କିଛି କରିପାରୁନଥିଲି। ଆଉ ଏଠି ଟିକେ ବର୍ତ୍ତମାନ ସ୍ପେସ୍ ହେଇଗଲା ଆଉ ବର୍ତ୍ତମାନ ଟିକେ ଭଲ ଲାଗୁଛି କିଚେନ୍ ରୁମ୍ଟା। ସବୁ ବାସନ ଗୁଡ଼ା ଏଇଥିରେ ହେଇଯାଉଛି। ତ ଫ୍ରେଣ୍ଡସ୍, ମୋର ଇଭିନିଂ କାମ ସରିଗଲା, ବାସନ ଗୁଡ଼ା ସବୁ ମଜାମଜି କରିଦେଲି, ରୋଷେଇ ବି ସରିଗଲା। ବର୍ତ୍ତମାନ ଖିଆ ହେବ, ଖାଇସାରିକି ଆମେ ଶୋଇବା। କାଲି ପୁଣି ଜଲ୍ଦି ଉଠିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରିବା। ଏଣ୍ଡ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ତ see you again, guys, bye bye.